ନମସ୍କାର, ଗୁଡ୍ ମର୍ଣ୍ଣିଂ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଜି ସକାଳର ଟପ୍ 10 ନ୍ୟୁଜ୍ ସହିତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ କହିବାକୁ ଯାଉଛି। ତା ପୂର୍ବରୁ ଆପଣଙ୍କୁ ଏକ ଅନୁରୋଧ, ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ। ହେଲମେଟ୍ ନ ପିନ୍ଧିଲେ 3 ମାସ ପର୍ଯ୍ୟନ୍ତ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ରାଜ୍ୟରେ ସଡ଼କ ଦୁର୍ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଲକ୍ଷ୍ୟ କରି ରାଜ୍ୟ ସରକାର ଏକ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଦୁର୍ଘଟଣା ବଢ଼ୁଥିଲେ ବି ଲୋକମାନେ ହେଲମେଟ୍ ପିନ୍ଧିବାକୁ ହେୟ ଜ୍ଞାନ କରୁଛନ୍ତି। ସର୍ଭେ ଅନୁସାରେ ଏକ ତଥ୍ୟ ସାମ୍ନାକୁ ଆସିଛି। ଗତ 2019 ମସିହାରେ ବାଇକ୍ ଦୁର୍ଘଟଣା ବହୁମାତ୍ରାରେ ହୋଇଛି। ସେମାନଙ୍କ ମଧ୍ୟରୁ କିଛି ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ କିଛି ଲୋକ ମୃତ୍ୟୁ ଘଟିଛି। ଯେଉଁମାନଙ୍କର ମୃତ୍ୟୁ ଘଟିଛି, ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଲମେଟ୍ ପିନ୍ଧିନଥିଲେ। ଏସବୁ ଦିଗକୁ ଲକ୍ଷ୍ୟ କରି ହେଲମେଟ୍ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏଣିକି ହେଲମେଟ୍ ନ ପିନ୍ଧିଲେ ବାତିଲ ହେବ ଲାଇସେନ୍ସ। ଏନେଇ ପୋଲିସ ଡିଜିଙ୍କୁ ଚିଠି ଲେଖିଛନ୍ତି ପ୍ରମୁଖ ସଚିବ ମଧୁସୂଦନ ପାଢ଼ୀ। ଏହି ନିୟମ ପ୍ରତ୍ୟେକ ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି, ତାହାର ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏମଭି ଆକ୍ଟ ଅନୁଯାୟୀ ନିୟମ ଭାଙ୍ଗିଲେ ଡ୍ରାଇଭିଂ ଲାଇସେନ୍ସକୁ 3 ମାସ ପର୍ଯ୍ୟନ୍ତ ବାତିଲ କରାଯିବ। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଆଉ ତିନୋଟି ଜିଲ୍ଲାରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ। ତାଳଚେର, ସୁନ୍ଦରଗଡ଼ ଓ ପୁରୀ ଜିଲ୍ଲାରେ ତିନୋଟି ମେଡିକାଲ କଲେଜ ପ୍ରତିଷ୍ଠା ହେବ। ତିନୋଟି ମେଡିକାଲ କଲେଜ ନିର୍ମାଣ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ପ୍ରତି ମେଡିକାଲ କଲେଜରେ ରହିବ 100ଟି ଲେଖାଏଁ ସିଟ୍। ତାଳଚେର ଏମସିଏଲ୍ ସହଯୋଗରେ ମେଡିକାଲ କଲେଜ ନିର୍ମାଣ ହେବ। ଟ୍ରଷ୍ଟ ଦ୍ୱାରା ତାଳଚେର ମେଡିକାଲ ପରିଚାଳିତ ହେବ। ଡିସେମ୍ବର ସୁଦ୍ଧା ଭିତ୍ତିଭୂମି ନିର୍ମାଣ କାମ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୁରୀରେ 2021-22 ଶିକ୍ଷାବର୍ଷରୁ ପାଠପଢ଼ା ଆରମ୍ଭ ହେବ। ଅନ୍ୟପଟେ ସୁନ୍ଦରଗଡ଼ରେ ଏନ୍ଟିପିସି ସହାୟତାରେ ମେଡିକାଲ କଲେଜ ହେବ। ଆସନ୍ତା ବର୍ଷରୁ ପାଠପଢ଼ା ପାଇଁ ଏମ୍ସିଆଇର ଅନୁମତି ଲୋଡ଼ିବେ ସରକାର। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ସତ୍ୟସାଇ ମେଡିକାଲ ସହ ପୁଣି ଏମ୍ଓୟୁ ସ୍ୱାକ୍ଷର, ମାଗଣାରେ ଚିକିତ୍ସିତ ହେବେ ଗରିବ ପିଲା। ଅହମ୍ମଦାବାଦର ସତ୍ୟସାଇ ହାର୍ଟ ହସ୍ପିଟାଲ ସହ ପୁଣି ଏମ୍ଓୟୁ ସ୍ୱାକ୍ଷର। ଆସନ୍ତା 2 ବର୍ଷ ପାଇଁ ଓଡ଼ିଶାର ଗରିବ ଓ ଅଭାବୀ ପିଲାଙ୍କୁ ମାଗଣା ହୃଦରୋଗ ଚିକିତ୍ସା ସେବା ପାଇଁ ଓଡ଼ିଶା ସରକାର ଆଜି ପ୍ରଶାନ୍ତ ମେଡିକାଲ ସର୍ଭିସ ଏବଂ ରିସର୍ଚ୍ଚ ଫାଉଣ୍ଡେସନ ସହିତ ଏକ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଜଷ୍ଟିସ୍ ଶ୍ରୀ ଭିନେଟ ସାରନ, ଭାରତର ସର୍ବୋଚ୍ଚ ନ୍ୟାୟାଳୟ ମାନ୍ୟବର ଜଷ୍ଟିସ୍ ଶ୍ରୀ ମହମ୍ମଦ ରଫିକ, ଓଡ଼ିଶା ହାଇକୋର୍ଟର ପ୍ରଧାନ ବିଚାରପତି ମାନ୍ୟବର ଜଷ୍ଟିସ୍ ଶ୍ରୀ ଲୋକେଶ ଜାଭେରୀ, ଓଡ଼ିଶାର ପୂର୍ବତନ ଚିଫ୍ ଜଷ୍ଟିସ୍ ତଥା ସ୍ୱାସ୍ଥ୍ୟ ଏବଂ ଏଫ୍ଡବ୍ଲ୍ୟୁ ମନ୍ତ୍ରୀ ଶ୍ରୀ ନବ ଦାସ ଉପସ୍ଥିତ ଥିଲେ। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଘନ କୁହୁଡ଼ି ଯୋଗୁଁ ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଘନ କୁହୁଡ଼ି ପାଇଁ ରାଜ୍ୟର ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା କଟକ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ଯାଜପୁର, କନ୍ଧମାଳ ଏବଂ ବାଲେଶ୍ୱର ଜିଲ୍ଲା। ତେବେ ଆସନ୍ତା 2 ଦିନ ଆଭ୍ୟନ୍ତରୀଣ ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ରାଜ୍ୟରେ ଆଉ 17 କରୋନା ସଂକ୍ରମିତଙ୍କ ମୃତ୍ୟୁ, 1592ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 868 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 17 ଜଣଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1592କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। 17 ଜଣଙ୍କ ମଧ୍ୟରୁ ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ, ସମ୍ବଲପୁର ଜିଲ୍ଲାରୁ 3 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ, ଭଦ୍ରକ, କଟକ, ଗଜପତି, ଗଞ୍ଜାମ, କେନ୍ଦ୍ରାପଡ଼ା, ନୟାଗଡ଼, ରାୟଗଡ଼ା ଏବଂ ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ ଲେଖାଏଁ ମହାମାରୀ ଜନିତ ମୃତ୍ୟୁବରଣ କରିଛନ୍ତି। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ସରକାର ବିନା ଗ୍ୟାରେଣ୍ଟିରେ ଦେଉଛନ୍ତି ଲୋନ୍, 25 ଲକ୍ଷ ଲୋକ କରିଛନ୍ତି ଆବେଦନ, ଜାଣନ୍ତୁ କିପରି ଉଠାଇବେ ଏହାର ଲାଭ। ଏହି ଯୋଜନା ଜୁଲାଇ 2 ତାରିଖରୁ ଆରମ୍ଭ ହୋଇଥିଲା। ଏହି ଯୋଜନାର ଲାଭ ଉଠାଇବା ପାଇଁ ଏବେ ସୁଦ୍ଧା 25 ଲକ୍ଷରୁ ଅଧିକ ଲୋକ ଆବେଦନ କରିଛନ୍ତି। 12 ଲକ୍ଷ ଲୋକ ଆବେଦନ ଗ୍ରହଣ କରାଯାଇଛି। କେବଳ ଉତ୍ତରପ୍ରଦେଶରୁ ହିଁ 6.5 ଲକ୍ଷ ଆବେଦନ କରିଛନ୍ତି। ଏହା ମଧ୍ୟରୁ 3.27 ଲକ୍ଷ ଲୋକଙ୍କ ଆବେଦନ ମଞ୍ଜୁରୀ ମିଳିଛି। ୟୁପିରେ ଏହି ଯୋଜନାରେ ସରକାର ଷ୍ଟାମ୍ପ ଶୁଳ୍କ ଛାଡ଼ କରିଛନ୍ତି। ସୂଚନା ଥାଉକି, କରୋନା ସଙ୍କଟ ପାଇଁ ଅନେକ ଶିଳ୍ପପତି ଓ ଉଦ୍ୟୋଗୀ ପ୍ରଭାବିତ ହୋଇଛନ୍ତି। ଛୋଟ ଛୋଟ ବ୍ୟବସାୟୀ ଜୀବିକା ହରାଇଛନ୍ତି। ବହୁ କଷ୍ଟରେ ଯେଉଁ ଉଠା ଦୋକାନୀ ଓ ଛୋଟ ବ୍ୟବସାୟୀମାନେ ସେମାନଙ୍କ ପରିବାର ଚଳାଉଥିଲେ, ସେମାନେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ସେମାନଙ୍କ କାରବାର ଆରମ୍ଭ ହୋଇପାରିନାହିଁ। ଏପରି ବ୍ୟବସାୟୀଙ୍କୁ ପୁଣି ଅଣ୍ଟା ସଳଖ କରିବା ପାଇଁ କେନ୍ଦ୍ର ସରକାର ସ୍ୱନିଧି ଯୋଜନାରେ ଅର୍ଥ ଦେଉଛନ୍ତି। ଏହି ଯୋଜନା ପରେ ବ୍ୟବସାୟୀଙ୍କଠାରେ ଅଧିକ ଉତ୍ସାହ ଦେଖିବାକୁ ମିଳିଛି। ଏହି ଯୋଜନାରେ ଉଠା ଓ ରାସ୍ତାକଡ଼ ଦୋକାନୀକୁ 10,000 ଟଙ୍କା ଲୋନ୍ ମିଳିଥାଏ। ଯଦି କରୋନା ପାଇଁ ଆପଣଙ୍କ ବ୍ୟବସାୟ ପ୍ରଭାବିତ ହୋଇଛି, ତେବେ ସରକାର ବିନା ଗ୍ୟାରେଣ୍ଟିରେ 10,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେବେ। ଏଥିପାଇଁ ନିକଟସ୍ଥ ବ୍ୟାଙ୍କ ସହ ସମ୍ପର୍କ କରିବାକୁ ପଡ଼ିବ। ଏହି ଯୋଜନାରେ 50 ଲକ୍ଷ ଲୋକଙ୍କୁ ଲୋନ୍ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ଲୋନ୍ ନେବା ପରେ ବ୍ୟବସାୟୀମାନେ ମାସକୁ ମାସ କିସ୍ତି ଆକାରରେ ଟଙ୍କା ଫେରାଇବେ। ଠିକ୍ ସମୟରେ କିସ୍ତି ପ୍ରଦାନ କଲେ ବାର୍ଷିକ ସୁଧ ଉପରେ 7% ସବସିଡି ମଧ୍ୟ ମିଳିବ। ଏହା ସହ 1200 ଟଙ୍କାର କ୍ୟାସବ୍ୟାକ୍ ସୁବିଧା ମଧ୍ୟ ରହିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍।
ଭାରତକୁ ମିଳିଲା ଶକ୍ତିଶାଳୀ P-8I ବିମାନ, ଚୀନ ଉପରେ ରଖିବ ନଜର। ଚୀନ ସହ ଲାଗି ରହିଥିବା ସୀମା ବିବାଦ ମଧ୍ୟରେ ଭାରତକୁ ଆମେରିକାଠୁ ସ୍ୱତନ୍ତ୍ର ବିମାନ ମିଳିଛି। ଭାରତୀୟ ନୌସେନାକୁ ବୁଧବାର ଆମେରିକା ସହ ହୋଇଥିବା 1.1 ଆରବ ଡଲାର ପ୍ରତିରକ୍ଷା ବୁଝାମଣା ଆଧାରରେ ଚାରୋଟି P-8I ଯୁଦ୍ଧ ବିମାନ ମିଳିଛି। ଏହି ଯୁଦ୍ଧ ବିମାନ ସମୁଦ୍ରରେ ନଜର ରଖିବା ସହିତ ବୁଡ଼ାଜାହାଜକୁ କାଉଣ୍ଟର ଦେଇପାରିବ। ସୂତ୍ର ଅନୁସାରେ ଏହି ବିମାନ ଅତ୍ୟାଧୁନିକ ସେନ୍ସର ବିଶିଷ୍ଟ। ଏହା ବୁଧବାର ଗୋଆରେ ଥିବା ନାଭାଲ ବେସ୍ INS ହଂସରେ ଓହ୍ଲାଇଛି। ଭାରତୀୟ ନୌସେନା ପାଖରେ ପୂର୍ବରୁ ଆଠଟି P-8I ବିମାନ ରହିଛି, ଯାହାକୁ ଭାରତ ମହାସାଗରରେ ଚୀନ ଜାହାଜ ଓ ବୁଡ଼ାଜାହାଜ ଉପରେ ନଜର ରଖିବା ପାଇଁ ନିୟୋଜିତ କରାଯାଇଛି। ଏହି ବିମାନ ଏବେ ପାକିସ୍ତାନ ଓ ଚୀନର ଚିନ୍ତା ବଢ଼ାଇ ଦେଇଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ପିଓକେରେ ଷ୍ଟ୍ରାଇକ୍ ଖବରକୁ ଖଣ୍ଡନ କଲା ଭାରତୀୟ ସେନା। ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀ ଲଞ୍ଚପ୍ୟାଡ୍ ଉପରେ ଭାରତୀୟ ବାୟୁସେନା ପକ୍ଷରୁ କାଲି ବିମାନ ଆକ୍ରମଣ କରାଯାଇଥିବା ଖବର ସତ୍ୟ ନୁହେଁ। ପିଓକେରେ ବାୟୁସେନା ପକ୍ଷରୁ ଏକ ପିନପଏଣ୍ଟ ଏୟାର ଷ୍ଟ୍ରାଇକ୍ କରାଯାଇଛି ବୋଲି ଜାତୀୟ ଖବର ସରବରାହ ସଂସ୍ଥା ପିଟିଆଇ ପକ୍ଷରୁ ଏହି ସୂଚନା ଦିଆଯାଇଥିଲା। ମାତ୍ର ଏହି ରିପୋର୍ଟ ଠିକ୍ ନୁହେଁ ବୋଲି କହିଛନ୍ତି ଭାରତୀୟ ସେନାର ମହାନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ପରମଜିତ ସିଂ। ସେ କହିଛନ୍ତି, ପାକ୍ ଅଧିକୃତ କାଶ୍ମୀରରେ ଭାରତୀୟ ସେନା କାର୍ଯ୍ୟାନୁଷ୍ଠାନ ନେଇ ଯେଉଁ ଖବର ଆସିଛି ତାହା ମିଥ୍ୟା। ପିଟିଆଇ ପକ୍ଷରୁ ଖବର ଜାରି କରାଯାଇଥିଲା କି କାଲି ପିଓକେରେ ଥିବା ଆତଙ୍କବାଦୀ ପ୍ରଶିକ୍ଷଣ ଶିବିର ବା ଲଞ୍ଚପ୍ୟାଡକୁ ହିଁ ଟାର୍ଗେଟ କରି ଭାରତୀୟ ସେନା ଏୟାର ଷ୍ଟ୍ରାଇକ୍ କରିଛି। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। 12ଟି ଦେଶ ପାଇଁ ଭିସା ପ୍ରଦାନକୁ ସାମୟିକ ଭାବେ ସ୍ଥଗିତ ରଖିଲା ୟୁଏଇ। ୟୁନାଇଟେଡ୍ ଆରବ ଏମିରେଟ୍ସ ବୁଧବାର ଦିନ 12ଟି ଦେଶରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ନୂତନ ଭିସା ପ୍ରଦାନକୁ ସାମୟିକ ଭାବେ ସ୍ଥଗିତ ରଖିଛି। ଏନେଇ ୟୁଏଇ ବୈଦେଶିକ ବ୍ୟାପାର କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। କୋଭିଡ-19କୁ ଦ୍ୱିତୀୟ ଲହରୀକୁ ଆଖି ଆଗରେ ରଖି ୟୁଏଇ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଥିବା କହିଛନ୍ତି ବୈଦେଶିକ କାର୍ଯ୍ୟାଳୟ ମୁଖପାତ୍ର ଜାହିଦ ହାଫିଜ ଚୌଧୁରୀ। ପାକିସ୍ତାନ ସହ ତୁର୍କୀ, Iran, Yemen, Syria, Iraq, Somalia, Libya, Kenya ଓ ଆଫଗାନିସ୍ତାନ ଏହି ବର୍ଗରେ ଅନ୍ତର୍ଭୁକ୍ତ କରାଯାଇଛି। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଡୋକଲାମର ବିବାଦୀୟ ସ୍ଥଳ ପାଖରେ ଗାଁ ତିଆରି କଲା ଚାଇନା। ବିସ୍ତାରବାଦୀ ନୀତିରେ ବିଶ୍ୱାସ ରଖିଥିବା ଚାଇନା ଏବେ ନୂଆ ଭେଳିକି ଦେଖାଇବା ଆରମ୍ଭ କରିଛି। ଭୁଟାନ ସୀମାରେ 2 କିମି ଭିତରକୁ ପ୍ରବେଶ କରି ବେଜିଂ ପକ୍ଷରୁ ଗୋଟିଏ ଗାଁ ପ୍ରତିଷ୍ଠା କରାଯାଇଛି। ଗାଁ ପ୍ରତିଷ୍ଠା ହୋଇଥିବା ଅଞ୍ଚଳଟି ବିବାଦୀୟ ଡୋକଲାମ ନିକଟରେ ରହିଛି ବୋଲି ଭାରତୀୟ ସେନା ପକ୍ଷରୁ କୁହାଯାଇଛି। ଭାରତ ଓ ଚାଇନା ମଧ୍ୟରେ ଡୋକଲାମର ଯେଉଁ ଅଞ୍ଚଳକୁ ଦୀର୍ଘ 70 ଦିନ କାଳ ବିବାଦ ଲାଗି ରହିଥିଲା, ସେଠାରୁ ମାତ୍ର 9 କିଲୋମିଟର ଦୂରରେ ବେଜିଂ ଗାଁ ପ୍ରସ୍ତୁତ କରିଛି। ଚାଇନା ଯେଉଁ ଅଞ୍ଚଳରେ ନୂଆ ଗାଁ ତିଆରି କରିଛି, ତାହାର ଫଟୋ ଚାଇନିଜ ଗଣମାଧ୍ୟମ ସିଜିଏନ୍ଟି ନ୍ୟୁଜରେ କାମ କରୁଥିବା ବରିଷ୍ଠ ସାମ୍ବାଦିକ ସେନ୍ ସିୱେଇ ପୋଷ୍ଟ କରିଥିଲେ। ତେବେ କିଛି ସମୟ ପରେ ସେ ଏହାକୁ ଡିଲିଟ୍ କରିଦେଇଥିଲେ।